Hello everyone, welcome to a new mini vlog. ଆଜିର ନ୍ୟୁ ମିନି ବ୍ଲଗ୍ଟି ଥିଲା ରିସେପସନ୍ ପାର୍ଟି ଉପରେ। ମମିର ମୋର କେମିତି ଦେଖାଯାଉଛି, ଆପଣ କମେଣ୍ଟରେ ଯେମିତି ହେଲେ ବି ଜଣାଇବେ। ଅଫକୋର୍ସ କଥା ସୁନ୍ଦର ହିଁ ଦେଖାଉଥିବ। ତ ଆମେ କାରରେ ବାହାରି ଯାଇଥିଲୁ, ମୁଁ, ମମି ଆଉ ଦୁଇ ଜଣ ଖୁଡ଼ି। ଦେନ୍ ସ୍କୁଟି ହେରିକାରେ ବାବା, ଦାଦା ଆସିଯାଇଥିଲେ। ଆପଣ ବିଶ୍ୱାସ କରିବେନି, ହଂସପାଳରୁ ପଳାଶୁଣି କ୍ରସ୍ କରିବା ପର୍ଯ୍ୟନ୍ତ ଲିଟରାଲି ଆମକୁ 45 ମିନିଟ୍ ଲାଗିଲା ଏତେ ଟ୍ରାଫିକ୍ ପାଇଁ। ତ ଆମେ ସେଠୁ ବାହାରିକି ମଣ୍ଡପରେ ପହଞ୍ଚି ଯାଇଥିଲୁ। ମଣ୍ଡପରେ ପହଞ୍ଚିକି ପାଣ୍ଡାକୁ ହାଇ ହ୍ୟାଲୋ କରି ଆମେ ଏଣ୍ଟ୍ରି କରିଥିଲୁ ମଣ୍ଡପ ଭିତରକୁ। ଦେଖନ୍ତୁ, ସେ ଏବେ କେମିତି SRK pose କରୁଛି, ଯେହେତୁ ସେ ତାର ବହୁତ ବଡ଼ ଫ୍ୟାନ୍। ତ ନିଜ ଗ୍ରୁପ୍ର ଗୋଟେ ଛୋଟ ସର୍ଟଟେ ନେଇ ଆମେ ଏଣ୍ଟ୍ରି କରିଥିଲୁ ମଣ୍ଡପ ଭିତରେ। ଲିଟରାଲି ମଣ୍ଡପ ଭିତରେ ଏତେ ବି ଭିଡ଼ ନଥିଲା, କିନ୍ତୁ ଯେତେବେଳେ ଆମେ ଗିଫ୍ଟସ୍ ବଗେରା ଦେଇକି ଆସିଥିଲୁ, ଆପଣ ବିଶ୍ୱାସ କରିବେନି, ଏତେ ଭିଡ଼ ଯାଇଥିଲା, ଆମେ କେଉଁଠି କ'ଣ ଯିବୁ ବି ଜାଣିପାରିଲୁନି। ତାପରେ ଆମେ ଖାଇବା ସେକ୍ସନକୁ ଏଣ୍ଟ୍ରି କଲୁ। ଷ୍ଟାର୍ଟର ଖାଇକି ପେଟ ବହୁତ ଫୁଲ୍ ହେଇଯାଇଥିଲା। ଫିର୍ ବି ଯେହେତୁ ମଟନ୍ଟା ହେଇଛି, ତାକୁ ନ ଖାଇଲେ ହେବ କି? ତ ତାକୁ ଯେମିତି ହେଲେ ପୁଣି ଖାଇବାକୁ ପଡ଼ିବ ନା ନାହିଁ? ତ ରାଇସ୍କୁ ମଟନ୍ ଦେଖନ୍ତୁ, ମୁଁ ପ୍ଲେଟ୍ଟା ମୁଁ ସଜେଇକି ଦେଖେଇ ଦେଉଛି। ସେଇଟା ଖାଇସାରିଲା ପରେ ପାଣ୍ଡାକୁ ବାଏ ବାଏ କହି ଆମେ ସେଠୁ ବାହାରି ଆସିଥିଲୁ, ଯେହେତୁ ବହୁତ ଲେଟ୍ ହେଉଥିଲା। ତ ଗାଡ଼ିରେ ଆସିବା ପରେ ଘରେ ପହଞ୍ଚି ଯାଇଥିଲୁ। ଘରେ ପହଞ୍ଚିକି ଫ୍ରେଶ୍ ହେଇଯାଇଥିଲୁ। ଆଜିର ଏତିକି ମିନି ବ୍ଲଗ୍। ବାଏ। ପାଣ୍ଡାକୁ ବାଏ କରିବେ।